ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଯେଉଁ ସାନ ଭଉଣୀର ସାଦଖିଆ, ମାନେ ବେବି ସାୱାର ଫଙ୍କସନ୍ ଯେଉଁ ହେଇଥିଲା, ତାର ପାର୍ଟ 2 ଭିଡ଼ିଓ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିଦେବେ ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ଏଇ କୁନୁରି, ଆଉ ତାକୁ ଫଟୋ ଦିଅ ମାମା।
ଯାଉନ ବାପା, ସଜବାଜ ହବ। ବାବା। ତ ଏଇଠି ଏବେ ବନଜା ମ୍ୟାଡ଼ାମ୍ ପଳେଇ ଆସିଛନ୍ତି ଆଉ ଏଇଠି ସମସ୍ତେ ବସିକି ଆମେ ଏଇଠି ଗପସପ୍ କରୁଛୁ ଆଉ ତା ଭିତରେ ବେଲୁନ୍ ଫୁଙ୍କା ବି ଚାଲିଛି ଆଉ ଟିକେ ଚାଲିଛି ସବୁ ପ୍ରିପାରେସନ୍ ଇଭିନିଂ ପାଇଁ। ତ ଏଇଠି କେକ୍ ଆସିଯାଇଛି ଆଉ ରାନୁ ମ୍ୟାଡ଼ାମଙ୍କର ଏଇଠି ସଜବାଜ ଚାଲିଛି। ମ୍ୟାଚିଂ କରିଦେଲା ବନଜା ସାଙ୍ଗରେ। ଇସ୍। ପ୍ରେମ ମାନେ କେତେ ଦିନରୁ ଦେଖା ହେଇନି ତାଙ୍କର ବାବା। ଇସ୍ କି। ପିଅ। ବୋଉ, ଗୋଟେ ଶାଢ଼ୀ ଚେଞ୍ଜ କର ନା, ସମସ୍ତେ ପିନ୍ଧିଲେ ତୁ ଚେଞ୍ଜ। ଇଏ ଗୋଟେ ବେଶୀ ଦେଖେଇ ହଉଛି। ଏ ପ୍ରଭୁ, ତାକୁ ଦେଖ ଗୋଟେ ମୁଣ୍ଡରେ।
ଆରେ, ଏଇଟା ଖୋଲୁନ।
ତ ଫାଇନାଲି ଏବେ କେକ୍ କଟିଂର ଟାଇମ୍ ଆସିଗଲା ଆଉ ଦେଖନ୍ତୁ କେତେ ସୁନ୍ଦର କେକ୍ ଆଉ ଟେଷ୍ଟ ବି ବହୁତ ଭଲ ହେଇଥିଲା। ଆଉ ଏଇଟା ଆକ୍ଚୁଆଲି ମୋ ପୁଅର ଜଣେ ସାଙ୍ଗର ମାମା, ସିଏ କେକ୍ ଘରେ ବନାଉଛନ୍ତି। ତାଙ୍କୁ ମୁଁ ଅର୍ଡ଼ର ଦେଇଥିଲି କେକ୍ ପାଇଁ। ସେ ବହୁତ ବହୁତ ସୁନ୍ଦର ଆଉ ଟେଷ୍ଟି କେକ୍ ଆକ୍ଚୁଆଲି ବନେଇଛନ୍ତି। ସେ କହୁଛି ମୁଁ ବୟ ଧରିବିନି। ରାନୁ, ଚିନ୍ତା କରନା, ତୋର ବୟ ହିଁ ହବ, ବୟ ଧରିବିନି କହୁଛି।
ବୟ ଅଛି କେତେ, ଆଉ ବୟ ଧରିବ?
ଦୁଧୁ ବୋଟଲ ଧରି। ଏବେରୁ ଟିକେ ଅଧା ଆଶା ପୂରଣ ହେଲା ରାନୁ। ସାଟା ଯା। ଯା। ତମ ସବୁ ୱିଶ ପୁରା ହେଇଯାଉ ଜଲ୍ଦି ଜଲ୍ଦି। He or she can't wait to see.
ସବୁ ଫଟୋ ଦେଖେଇ ଦଉଛି।
ଜୁଲୁକୁ ଦେ, ଜୁଲୁ। ବୋଉର ବି ଇଚ୍ଛା ହେଲାଣି।
କଣ ଇଚ୍ଛା?
ହଉ, ଟିକେ କେକ୍ ଖାଇ।
ଦେ, ତୁ ତ ମନ
କେକ୍ ଗୋଟେ କାଟିକି
ବୋଉ ଖାଲି ଭାବୁଛି କେତେବେଳେ ବାବା ବୋଉ ତ ମନେ ଭାବୁଛି ଆଉ ଗୋଟେ ପୁଅ ହୁଅନ୍ତା। ଆଉ ମୋର ଆଉ କିଛି ମନ ନାହିଁ, ମୁଁ ଛାନିଆ ହେଇକି ତାର ଆଗ ଆସି ଖୁଆଇ ସାରିଲା। ହଁ, ନା ହେଇଯାଇଛି ଯା।
କଣ ଖାଇବ କୁହ, କୋଉଟା ଖାଇବ କୁହ?
ମାନେ ତାକୁ ଜବର ଖାଇବ କୁହ, ନ ଖାଇଲେ ଏମିତି ପିଟି ଦବ ସିଏ।
ଏପଟେ ଦେଖନ୍ତୁ।
ତୁ ବି ଖୁଏଇବୁ ନା? କାଇଁ, ଯୋଉଟା ଅଧା ପୁଣି ବଳିଲେ ତୁ ଖାଇବୁ ନା, ସେଥିପାଇଁ ସେ ବାଛିକି ଖୁଏଇବ, ଅଧା ବଳିଲେ ସିଏ ଖାଇବ। ଜାଣି ଶୁଣିକି ନେଇଛୁ ସେଇଟା ସିଏ। ମୁଁ ଦେ।
ଏଇଠି ଦିଆ ହୁଏ ସମସ୍ତେ ଏଇ ଚାଉଳ।
ମେନ୍ ମା ମାନେ, ଶାଶୁ ମାନେ ଯାଇକି ସେଇଠି ଇଏ କରିବେ।
ଆମର ଏଗୁଡ଼ା ଆମ ଷ୍ଟାଇଲ ଏଗୁଡ଼ା ସବୁ।
ନା ନା, ଖଟାଟା ଖା ନା, ହଉ ଯାହା ଖାଉ। ମତେ କେହି ଡାକୁନାହାନ୍ତି ଖୁଏଇବା ପାଇଁ, ମୁଁ ଯିବିନି। ତୁ କ'ଣ ଖୁଏଇବୁ ଗୋଟେ?
ଏଇ, ତୁ ବସିକି ଖୁଆ ଜଲ୍ଦି, ଅଧିକା କଥା କହନି।
ଏଇଟା ଚାରିଥର ଖାଇଲାଣି, ଏଇଟା ଦିଅନି ତାକୁ। ପୁରାଟା ଦବୁ। ଛୁଆମାନଙ୍କୁ ଖୁଆଇବ ଇଏ ନ ଆସୁ ତ ସେ ଥାଉଛି। ସ୍ତ୍ରୀ ଲୋକ ନା।
ଖାଲି ସ୍ତ୍ରୀ ଲୋକମାନେ ହିଁ ଖୁଆନ୍ତି।
ହଁ, ଛୁଆମାନଙ୍କୁ ଇଏ କହିବ। ହଁ, ମୋ ଛୋଟ ନା ଚିନି ବରା ଫରା ଚିନି ଆଳୁ ପେଟ ଥଣ୍ଡା ହବ।
ସେ କହୁଛନ୍ତି ଗୋଟେ ଗୋରା ଛୁଆଟେ ହଉ, ସେଥିପାଇଁ ଚିନି ଆଳୁ ଦେଇଛନ୍ତି। ଓହୋ, ଭିଡ଼ିଓ କରି କରି ଥକି ଗଲିଣି ମୁଁ ସକାଳୁ।
ଏଟା ମାମାକୁ ଆଗ କୁହ, ତାପରେ।
ନା ନା, ମାମାଙ୍କୁ ସିଏ ଖୁଏ, ମାମା ଖୁଏଇଦବ।
ମୁଁ ଆସିକି ନେଇଯିବି, ମୁଁ ଆସିକି ନେଇ ଥାଉଛି।
ବାଇ ବାଇ।
ତ ଏବେ ପ୍ରୋଗ୍ରାମ୍ ସରିଲା ଆଉ ମନିକା ମ୍ୟାଡ଼ାମ୍, ତାପରେ ବନଜା ମ୍ୟାଡ଼ାମ୍ ସବୁ ଏମିତି ଚାଲିଲେ। ଆଉ ମୁଁ ବି ନେଇକି ଯିବି ଟିକେ ଝିଅକୁ, ତାର ଟ୍ୟୁସନ୍ ଅଛି ତ ତାକୁ ଟ୍ୟୁସନ୍ ଛାଡ଼ିକି ଆସିବି। ତାପରେ ରାତିରେ ପୁଣି ଆଉ ଡିନର୍ ପ୍ରୋଗ୍ରାମ୍ ଏଠି ଅଛି। ଯାହା ଦିନରୁ ସବୁ ବଳିଛି, ବଳକା ଜିନିଷ ସବୁ ରାତିରେ ଡିନର୍ ହେବ। ତ ଖାଲିରେ ଏମିତି ଉଠିଲା ବେଳକୁ ମୋତେ କଷ୍ଟ। ତୁ କେମିତି ଯାଉଛି କିଏ ଜାଣିଲ ମା, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ହଁ, ଧରି ଚାଲ। ବାଏ ସାରା। ଘରକୁ ଆସିକି ପୁଣି ଡ୍ରେସ୍ ଚେଞ୍ଜ କରିକି ପୁଣି ଚାଲିଲି। ତୁ ଗୋଟେ ନାଇଟି ପିନ୍ଧିଦେଲୁନି?
ନା।
ପିନ୍ଧିଥାନ୍ତୁ।
ମତେ କାହିଁ ଦେଖାଉଛି ଏତେ?
ସୁନ୍ଦର ଦେଖାଉଛି। ମୁଁ ତ ପାନ ଖାଇ ଖାଇ ମୋ ଦାନ୍ତ ଆଉ ନାହିଁ ଅବସ୍ଥା।
ମୋର ବି ଦାନ୍ତ।
ତ ଏବେ ସମସ୍ତେ ପଳେଇଲେ ଆଉ ଆମେମାନେ ବସିକି ଏଇଠି ଗପସପ କରୁଛୁ। କିନ୍ତୁ ଆଉ ଗୋଟେ ଲୋକକୁ ଦେଖିବେ ଚାଲନ୍ତୁ। ବିଚରା ଦିନ ଯାକ ବହୁତ ହାଲିଆ ହେଇକି ଏଇଠି ବସିକି ଏକା ଏକା ସିଏ ତାଙ୍କର ଢୁଳଉଛନ୍ତି। ନିଅ ମାମୁନ, ଖାଲି ଦହିବରା ଖାଇଦିଅ, ବୋଉ ଉପରେ ପଡ଼ିଯିବ, ପଡ଼ିବ। ଏଇ ତୁ ଦିନରେ ପରା ମୁଢ଼ି ଖାଇଥିଲି ବେ, ପୁଣି ବସିଗଲା। ହଁ, ଏ ମା, ଇଏ ଫଳ କିଛି ନବେନି ତ ମୁଁ। ଏଗୁଡ଼ା ସବୁ ଏଗୁଡ଼ା ମୋର। ପୁଣି ତାପରେ ସାଦଖିଆ ହବ କାଲି ସକାଳେ। ଏତେ କାହିଁ ଟିଫିନରେ ଦେଉଛୁ? ଯାହା ହଉ, ତୁ ସାଦ ଖାଉଛୁ ନା ମୁଁ ବି ଖାଇବି? ମା, ଇଏ ତାର କାହାକୁ ଦେଖେ ରାନୁ, ତାର କାହାକୁ ଆମକୁ ଡାକିବାର ନାହିଁ, ନିଜେ ତାର ଆଣିକି ଖାଇଦେଇକି ବସିଗଲାଣି। ବାଡ଼ି ଆଣିକି ବସିଗଲା। ମୁଁ ବି ଏଇଠି ଖାଇବି ତୋ ସାଙ୍ଗରେ। ପାଟିରୁ ମାଟିରୁ ମାନେ ଅସନା କରୁନୁ ତ?
ମୁଁ କରେନି।
ତୁ କରୁନୁ, ତୁ ଦୁନିଆ ଅପରିଷ୍କାର। ହଉ, ଆରେ ଖାଇସାରିଲେ ଚିକେନ୍ ନେବା। ଆଉ ମୋତେ ଜମା ବି ଇଚ୍ଛା ନାହିଁ। ତ ଦହିବରା ଆଳୁଦମ ଖାଇଲୁ, ପୁଣି କ'ଣ ମୁଢ଼ି ଖାଇଲୁଣି? ମୁଢ଼ି ଦେଶୀ ଚିକେନ୍ ଯେଉଁ ମଜା, ତା କେବଳ ବାଲେଶ୍ୱରିଆ ଜାଣିଛନ୍ତି ନା।
ବାହାଘରର କ୍ୟାମେରାମ୍ୟାନ ଭଳିଆ ଗୋଟେ ଭିଡିଓ କରୁଛୁ।
କ'ଣ କରିବି ଆଉ?
ଠିକ ନାହିଁ।
ଚାଲ। ଆମେ ଦୁଇ ଜଣ ଜୁଲି ମଉସା ସାଙ୍ଗରେ ବସିବା, ଆମେ ଦୁଇ ଜଣ ଯିବୁ ଆମେ। ହଉ, ତୁ ବସିକି ଖେଳେ, ତୁ ଛୁଆ ଦବୁ।
ଛୁଆ ଦବୁ ତୁ କୁକୁଡ଼ା ତ।